ଧୀରେ ଧୀରେ ସମୟ ଯେତେ କମୁଛି, ଚନ୍ଦ୍ରଯାନର ଓହ୍ଲେଇବାର ସମୟ, ଧରାବତରଣ ସମୟ, ଚନ୍ଦ୍ରାବତରଣ ସମୟ, ଉତ୍କଣ୍ଠା ସେତେ ବଢ଼ି ବଢ଼ି ଯାଇଛି। ଏବଂ ସାରା ଦେଶରେ ଏମିତି ଅନେକ ଅଛନ୍ତି ଯେଉଁମାନଙ୍କର ଏଇ ଚନ୍ଦ୍ରଯାନ-୩ରେ ଗୁଣ୍ଡୁଚି ମୂଷା ଭଳିଆ ଯୋଗଦାନ ଯଦିଓ ରହିଛି, ଆମେ ତାଙ୍କୁ ସମସ୍ତଙ୍କୁ ତ ଆଗକୁ ଆଣିପାରିବାନି। କିନ୍ତୁ ମୋ ସହଯୋଗୀ ରଶ୍ମିତା ବର୍ତ୍ତମାନ ଅଛନ୍ତି ସିଟିଟିସିରେ, ୟାର ମଧ୍ୟ ଯୋଗଦାନ ଅଛି। ଏଠିକାର ଯେଉଁମାନେ ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, କେମିତି ଏବଂ କ'ଣ ଏମାନଙ୍କର ଯୋଗଦାନ ଥିଲା ଚନ୍ଦ୍ରଯାନ-୩ରେ ଆମେ ଜାଣିବା। ସିଧାସଳଖ ଯିବା ରଶ୍ମିତାଙ୍କ ପାଖକୁ। ରଶ୍ମିତା, ଆପଣ ମୋତେ ଶୁଣିପାରୁଛନ୍ତି? ଯଦି ଆପଣ ଶୁଣିପାରୁଛନ୍ତି, କାରଣ ମୁଁ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ବା ଆପଣଙ୍କ ପଛପଟେ ଯେଉଁ ଶୁଣାଯାଉଛି କିଛି ଶବ୍ଦ, ସେ ଯେଉଁ ଉଲ୍ଲସିତ ସ୍ୱର କିଛି ମଧ୍ୟ ଶୁଭୁଛି। ଏବଂ ଆମେ ଜାଣିଛେ, ଆମେ ଏ ଖବର ମଧ୍ୟ ପ୍ରସାରଣ କରିଥିଲେ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଯେ ସିଟିଟିସିର କ'ଣ ଭୂମିକା ଥିଲା। ଆଉ ଟିକେ ମନେ ପକେଇଦେବା, ଆପଣ ତ ସେଇଠି ଅଛନ୍ତି, ପିଲାମାନଙ୍କ ସହିତ କଥା ହେବା। କେତେ ଉତ୍କଣ୍ଠା, ଆମମାନଙ୍କର ଉତ୍ସାହ ଆଉ ସେମାନଙ୍କର ଭିତରେ ଯାହାର ଯୋଗଦାନ ସିଧାସଳଖ ରହିଛି, ସେ ଉତ୍ସାହ ଭିତରେ ନିଶ୍ଚିତ ଟିକେ ଫରକ ତ ଥିବ।
ନିଶ୍ଚିତ ଭାବେ ଇତିଶ୍ରୀ, ପ୍ରଥମେ ତ ମୁଁ ଦେଖିବାକୁ ଚାହିଁବି କି ସିଟିଟିସିରେ ବର୍ତ୍ତମାନ ବ୍ୟବସ୍ଥା ସବୁ କରାହେଇଛି। ଯେହେତୁ ଚନ୍ଦ୍ରଯାନ-୩ରେ ମୁଖ୍ୟ କଥା ଯଦି କହିବା, ପେଲୋଡ୍ସ ଠାରୁ ଆରମ୍ଭ କରି ପ୍ରପଲସନ୍ ମଡ୍ୟୁଲ୍ କଥା କୁହନ୍ତୁ ବା ଯେଉଁ ଲ୍ୟାଣ୍ଡର କଥା କୁହାଯାଉଛି, ଲ୍ୟାଣ୍ଡର ମଡ୍ୟୁଲ୍ କଥା କୁହନ୍ତୁ, ରୋଭର କଥା କୁହନ୍ତୁ, ସବୁ ଯାକ ଯଦି ଦେଖାଯିବ ତେବେ ସିଟିସି ପକ୍ଷରୁ କରାହେଇଛି। ତ ଆମେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ସିଟିଟିସିର ଏରୋସ୍ପେସ୍ର ଡିଭିଜନ, ଯେଉଁଠି ମୁଁ ଆପଣଙ୍କୁ ଚାହିଁବି କ୍ୟାମେରା ପର୍ସନକୁ ଦେଖିବା ପାଇଁ। ଦେଖନ୍ତୁ, ଭିତରେ ଯେଉଁ ପିଲାମାନେ ତିଆରି କରୁଛନ୍ତି, ଏରୋସ୍ପେସ୍ ଡିଭିଜନରେ ପିଲାମାନେ ଏଇଠି ଚନ୍ଦ୍ରଯାନ-୩ ପାଇଁ ଯେଉଁ ଯେଉଁ ଇନଷ୍ଟ୍ରୁମେଣ୍ଟ ତିଆରି ହେଇଥିଲା ବା ଯାହାକୁ ଆମେ କହୁଛୁ ମୁଖ୍ୟତଃ ଆଜି ଲ୍ୟାଣ୍ଡର ଯେଉଁ ଆଜି ଲ୍ୟାଣ୍ଡ କରିବ, ଯାହାକୁ ନେଇକି ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ଯେ ଲ୍ୟାଣ୍ଡର କେମିତି ସଫ୍ଟ ଲ୍ୟାଣ୍ଡିଂ କରିପାରିବ, ତେବେ ସେଇ ଯେଉଁ ଲ୍ୟାଣ୍ଡର ଯେଉଁ ତିଆରି ହେଇଛି, ଲ୍ୟାଣ୍ଡର ମଡ୍ୟୁଲ୍ ଯାହାକୁ ବିକ୍ରମ କୁହାଯାଉଛି, ତା ଭିତରେ ଯେଉଁ ଯେଉଁ ଜିନିଷ ରହିଛି, ପେଲୋଡ୍ସ ଯାଇଛି, ସବୁ ଏଇ ସିଟିଟିସି ସେଣ୍ଟର ଭିତରୁ କରାଯାଇଛି ଏବଂ ଏଠାକାର ପିଲାମାନେ, ଏଠାକାର ଯେଉଁ ଇଞ୍ଜିନିୟର୍ସ ଅଛନ୍ତି, ସେମାନେ ତିଆରି କରିଛନ୍ତି। ତ ବହୁତ ବଡ଼ ଅବଦାନ ମଧ୍ୟ ରହିଛି କହିପାରିବା ଏବଂ ତାଙ୍କର ଅପେକ୍ଷାରେ ରହିଛି ଯେ କେତେବେଳେ ଲ୍ୟାଣ୍ଡର ଏଠୁ ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ରୋଭର ତାର କାମ କରିବ। କାରଣ ଏଥରକ ଯେଉଁ ପ୍ରକାର ଚନ୍ଦ୍ରଯାନ-୩ରେ ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ସବୁ ଯାକ ପ୍ରପଲସନ୍ ମଡ୍ୟୁଲ୍ କଥା କୁହନ୍ତୁ ବା ଲ୍ୟାଣ୍ଡର କଥା କୁହନ୍ତୁ ବା ରୋଭର କଥା କୁହନ୍ତୁ, ସବୁ ଜାଗା ଭିତରେ ପେଲୋଡ୍ସ ଦିଆଯାଇଛି। ଯେଉଁ ପେଲୋଡ୍ସ ଗୁଡ଼ାକ ମଧ୍ୟ ସିଟିଟିସି ର ସେଣ୍ଟର ଭିତରେ ପକା ହେଇଛି। ସମସ୍ତେ ଇନଷ୍ଟ୍ରୁମେଣ୍ଟ ତିଆରି କରିଛନ୍ତି। ଆପଣଙ୍କୁ ଆମେ ଏଇ ଯେଉଁ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଏରୋସ୍ପେସ୍ ଡିଭିଜନର। ଆମେ ମଧ୍ୟ ପଚାରିଦେବା, ସାର୍, କେତେ ଏକ୍ସାଇଟେଡ୍ ଅଛନ୍ତି? ଅପେକ୍ଷା ଅଛି, କାରଣ ବହୁତ ସମସ୍ତଙ୍କର ଅପେକ୍ଷା ଚନ୍ଦ୍ରଯାନ-୩ ପାଇଁ ଲ୍ୟାଣ୍ଡର କେମିତି ସଫ୍ଟ ଲ୍ୟାଣ୍ଡିଂ କରିବ। ଆପଣମାନଙ୍କର ଯେଉଁ ଯୋଗଦାନ ଅଛି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛୁ ଆଜି। ଦିନ ପାଇଁ ଆମେ ବହୁତ ହେଲା ପରିଶ୍ରମ ବି କରିଥିଲୁ ଯେ ବହୁତ ଏକ୍ସାଇଟେଡ଼ ଲାଗୁଛି ଟିକେ ସକ୍ସେସ୍ ହେଲେ।
2 ବର୍ଷ ଧରି ଏଠି କାମ ଚାଲିଥିଲା, ଚନ୍ଦ୍ରଯାନ-୩ ଗଲା, 42 ଦିନର ଯାତ୍ରା, ଆଜି ସଫ୍ଟ ଲ୍ୟାଣ୍ଡିଂ ପାଇଁ ସମସ୍ତଙ୍କ ଅପେକ୍ଷା।
ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ସମସ୍ତେ ବହୁତ ଅଛନ୍ତି ଆଜି।
ବହୁତ ପିଲାଙ୍କ ପାର୍ଟରେ ମଧ୍ୟ ଦେଖିବେ ଆପଣ, ଯଦି ଦେଖୁଛନ୍ତି ଭିତରେ ମଧ୍ୟ କିଛି ପିଲା ଅଛନ୍ତି। ଆମେ କିଛି ପିଲାଙ୍କୁ ମଧ୍ୟ ପଚାରିବା ଯେ ଆପଣ ଏଇଠି ରହିଛନ୍ତି, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ଚନ୍ଦ୍ରଯାନର ସଫ୍ଟ ଲ୍ୟାଣ୍ଡିଂକୁ ନେଇକି? ଲ୍ୟାଣ୍ଡର୍ସ କେତେବେଳେ ଲ୍ୟାଣ୍ଡ କରିବ, ଆପଣମାନଙ୍କ ଏକ୍ସାଇଟମେଣ୍ଟ କେତେ ଅଛି?
ଆମେ ତ ବହୁତ ଏକ୍ସାଇଟମେଣ୍ଟ ଅଛୁ ଆଜି, ଯେହେତୁ ଆମ ଓଡ଼ିଶାର ନାଁ ସେଠାରେ ଇନଭଲ୍ଭ ରହୁଛି। ବହୁତ ଆମେ ଏକ୍ସାଇଟେଡ଼ ଅଛୁ ଦେଖିବା ପାଇଁ କେମିତି କ'ଣ ହେଉଛି।
ଚନ୍ଦ୍ରଯାନ-୩ ଯେତେବେଳେ ପହଞ୍ଚୁଛି ସ୍ପେସ୍ରେ, ସେଠି ଯେଉଁ ଜିନିଷ ପହଞ୍ଚିବ ବା ଯେଉଁଥିରେ ଏକ୍ସପେରିମେଣ୍ଟ ହେବ, ସବୁ ଯାକ ଟୁଲ୍ସ ଆପଣଙ୍କ ପକ୍ଷରୁ ତିଆରି ହେଇଛି।
ହଁ, ନିହାତି।
ତ ଏଇଟା କେତେ ଖୁସି ଦଉଛି?
ବହୁତ ସାରା ବହୁତ ଖୁସି ଦେଉଛି। ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂର ପୁରା ମାନେ ପରିପୂର୍ଣ୍ଣ, ପୁରା ପରଫେକ୍ଟ ହେବ, ସଫ୍ଟ ଲ୍ୟାଣ୍ଡିଂ ପୁରା ଭଲସେ ହେବ, ବହୁତ ବଡ଼ ଖୁସିର ଆମ କଥା, ଗର୍ବର କଥା ହେବ ଆମ ଓଡ଼ିଶା ପାଇଁ କି ଆମ ଓଡ଼ିଶାରେ ଥିବା ସିଟିଟିସି, ଯେଉଁଟାରେ ଆମେ ଏମ୍ପ୍ଲୟି ଅଛୁ କି ଯେଉଁଟାରେ ଆମେ ଫାକଲ୍ଟି ଅଛୁ, ତ ସେ ବହୁତ କିଛି ଜିନିଷ ବନେଇଛି ଆଉ ବହୁତ ଖୁସି।
ନିହାତି ଏଙ୍କର ଯୋଗଦାନ ଅବିସ୍ମରଣୀୟ ହେଇକି ରହିଯିବ। ରଶ୍ମିତା, ଆପଣଙ୍କ ପାଖକୁ ପୁଣି ଫେରିବି, କାରଣ ଆମେ ଲଗାତାର ଧରିକି ଯେଉଁ ଆଲୋଚନା କରୁଥିଲେ ଯେ ଇଏ ଯେଉଁ କ୍ରୁସିଆଲ ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପୁରା ଚନ୍ଦ୍ରଯାନ-୩ର ଯେଉଁ ଚନ୍ଦ୍ରପୃଷ୍ଠକୁ ଅବତରଣ କରିବ ଶେଷ 15 ମିନିଟ୍, ଏବଂ ଏକୁ ଭାଗ ଭାଗ କରିକି ଆମେ ପୁଣି ଥରେ ଦେଖାଇବାକୁ ଚାହୁଁଛୁ। ମୋ ସହଯୋଗୀ ସୂର୍ଯ୍ୟ ଅଛନ୍ତି, ସେ ବୁଝେଇବେ ଯେ ପ୍ରକୃତରେ କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ କାହିଁକି ଏକୁ ଏତେ ଅଧିକ ଗୁରୁତ୍ୱ ଦିଆଯାଉଛି। ସୂର୍ଯ୍ୟ, ଆପଣଙ୍କ ପାଖକୁ ଆସିବି।
ନିଶ୍ଚିତ ଭାବେ ଇତିଶ୍ରୀ, ଏଠି ଗୁରୁତ୍ୱପୂର୍ଣ୍ଣ କଥା 15 ମିନିଟ୍ ଯେମିତି ଆମେ ଆଲୋଚନା କରୁଥିଲେ ଆମେ ଟିକେ ପୂର୍ବରୁ ଯେ 15 ମିନିଟ୍ କାହିଁକି ଗୁରୁତ୍ୱପୂର୍ଣ୍ଣ। ଏଠି ମୁଖ୍ୟ କଥା ହେଉଛି ଏଠି ପଏଣ୍ଟସରେ କାଲକୁଲେଟ୍ କରାଯିବ ସମୟ ଦଶମିକରେ, ଯେମିତି ଆମ ଅତିଥି କହୁଥିଲେ ଦଶମିକରେ କାଲକୁଲେଟ୍ କରାଯିବ। ସନ୍ଧ୍ୟା 5ଟା 47ରେ ଆରମ୍ଭ ହେବ ଲ୍ୟାଣ୍ଡିଂ ପ୍ରକ୍ରିୟା।
ଏବଂ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଉଛି, ସେଇ ଯେଉଁ 15 ମିନିଟ୍, ଲ୍ୟାଣ୍ଡ କରିବା ପୂର୍ବର 15 ମିନିଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଲ୍ୟାଣ୍ଡରକୁ କମାଇ ଭୂଲମ୍ବ ସ୍ଥିତିକୁ ଆଣିବାଟା ହେଉଛି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ କାମ, ବହୁତ ବଡ଼ ଚ୍ୟାଲେଞ୍ଜ ସେଇଟା ବୈଜ୍ଞାନିକମାନଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ଭୂଲମ୍ବ ସ୍ଥିତିକୁ ଆଣିବା, ତାକୁ ଲ୍ୟାଣ୍ଡରକୁ କମେଇବେ, ତା ଭୂଲମ୍ବ ସ୍ଥିତିକୁ ଆଣିବେ। ଦିଗ ଆଉ ଗତି, ସ୍ପିଡ୍ ଆଉ ଡିରେକ୍ସନ୍ ଏକୁ କଣ୍ଟ୍ରୋଲ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ 12ଟି ଇଞ୍ଜିନ୍ ଏଥିରେ ରହୁଛି। କଣ୍ଟ୍ରୋଲ ପାଇଁ ଟୋଟାଲ 12ଟି ଇଞ୍ଜିନ୍କୁ କଣ୍ଟ୍ରୋଲକୁ ଆଣିବାକୁ ପଡ଼ିବ ଏବଂ ଏଥିପାଇଁ କେତେ ପରିଶ୍ରମ ଆପଣ ଅନୁମାନ କରିପାରୁଥିବେ। ଏଥିରୁ 12ଟି ଇଞ୍ଜିନ୍କୁ ଯଦି କଣ୍ଟ୍ରୋଲ ଠିକ୍ଠାକ୍ ନ ଅଣାଯାଇପାରୁଛି, ତାହେଲେ ସ୍ଥିତି ବିଗିଡ଼ିବାର ସମ୍ଭାବନା ରହିଛି। ଏବଂ ଏସବୁ ଯେଉଁ ଏଥିପାଇଁ କୁହାଯାଉଛି ଯେ ସେଠି କାଲକୁଲେସନ୍ ଯେଉଁ ହେଉଛି, ଦଶମିକରେ କାଲକୁଲେସନ୍ ହେଉଛି, ମାନେ ମୁହୂର୍ତ୍ତ, ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ, ଗୋଟେ ଗୋଟେ ମୁହୂର୍ତ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଠି କାଲକୁଲେସନଟା ଠିକ୍ ସେଇଭଳି ସ୍ଥିତିରେ ରହୁଛି, ଯେଉଁଥିପାଇଁ କୁହାଯାଉଛି ଯେ ଏଠି 15 ମିନିଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଲ୍ୟାଣ୍ଡିଂର ଯେଉଁ 15 ମିନିଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଏଇ ଜାଗାକୁ ହିଁ ଅପେକ୍ଷା କରିଛନ୍ତି। ସନ୍ଧ୍ୟା 5ଟା 47ରେ ଏ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବ। 5ଟା 47ରୁ ନେଇ ତା ଚାଲିବ ଲ୍ୟାଣ୍ଡିଂ ପ୍ରକ୍ରିୟା ଯେଉଁ, ଏବଂ ସେଇ 15 ମିନିଟ୍ ଲ୍ୟାଣ୍ଡରକୁ କମାଇ ସମାନ୍ତର ଭୂଲମ୍ବ ସ୍ଥିତିକୁ ଆଣିବାଟା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ, ମୁଁ ଯେମିତି ଟିକେ ପୂର୍ବରୁ କହୁଥିଲି। ଏବଂ ଲ୍ୟାଣ୍ଡରର ଦିଗ ଆଉ ଗତି, ସ୍ପିଡ୍ ଆଉ ଡିରେକ୍ସନ୍ ନିୟନ୍ତ୍ରଣ ପାଇଁ 12ଟି ଇଞ୍ଜିନ୍ ରହିଛି। 12ଟି ଇଞ୍ଜିନ୍ ଦ୍ୱାରା ଆକୁ କଣ୍ଟ୍ରୋଲ କରାଯିବ ଏବଂ 12ଟି ଇଞ୍ଜିନ୍କୁ ବର୍ତ୍ତମାନ କଣ୍ଟ୍ରୋଲ କରିବା ଇଏ ହେଉଛି ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଯଦି ଏଠି ଟିକେ ବି ଆଗ ପଛ ହେଉଛି, ତାହେଲେ ସ୍ଥିତି କିଛି ବି ହେଇପାରେ। ବେଗ କମାଇବା ପାଇଁ, ସ୍ପିଡ୍ କମାଇବା ପାଇଁ 4ଟି ଇଞ୍ଜିନ୍ ରହିଛି ଆଉ ଡିରେକ୍ସନ୍ ପାଇଁ, କଣ୍ଟ୍ରୋଲ ପାଇଁ 8ଟି ଇଞ୍ଜିନ୍ ରହିଛି। ମାନେ 8 4 12, ଏ 12ଟି ଇଞ୍ଜିନ୍କୁ କଣ୍ଟ୍ରୋଲ ଆଣିବା ଗୁରୁତ୍ୱପୂର୍ଣ୍ଣ କଥା। ଭୂଲମ୍ବ ସ୍ଥିତିକୁ ଆସିବା ପରେ ଉଚ୍ଚତା 6.8 କିଲୋମିଟରକୁ କମି ଆସିବ ଏବଂ ଧୀରେ ଧୀରେ ଉଚ୍ଚତା ଯେତେବେଳେ କମି ଆସିବ, ତେଣୁ ଧୀରେ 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 ସେ ଚନ୍ଦ୍ରପୃଷ୍ଠ ପାଖକୁ ଆସିବ। ଚନ୍ଦ୍ରପୃଷ୍ଠ ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି, ସେ ମଧ୍ୟ ଟାଣିବା ଆରମ୍ଭ କରିବ। ହରିଜେଣ୍ଟାଲ ଭେଲୋସିଟି ସେକେଣ୍ଡ ପିଛା 336 ମିଟର ହେବ ସେତେବେଳେ। ହରିଜେଣ୍ଟାଲ ଭେଲୋସିଟି 336 ଏବଂ ଭର୍ଟିକାଲ ଭେଲୋସିଟି ରହିବ ସେକେଣ୍ଡ ପିଛା 59 ମିଟର ରହିବ। ତେଣୁ ଏକୁ ହରିଜେଣ୍ଟାଲ ଓ ଭର୍ଟିକାଲ ବାଲାନ୍ସ କରିକି ଲ୍ୟାଣ୍ଡ କରିବାଟା ହେଉଛି ମୁଖ୍ୟ କାମ, ଯେଉଁଥିପାଇଁ କୁହାଯାଉଛି 15 ମିନିଟ୍ ହେଉଛି ଗୁରୁତ୍ୱପୂର୍ଣ୍ଣ। ଫାଇନ୍ ବ୍ରେକିଂ ପର୍ଯ୍ୟାୟ ସେ 75 ସେକେଣ୍ଡ ଚାଲିବ। ଯେଉଁ ଚାରୋଟି ପର୍ଯ୍ୟାୟ ଭିତରୁ ପ୍ରମୁଖ ପ୍ରଥମ ପର୍ଯ୍ୟାୟ ହେଉଛି ଫାଇନ୍ ବ୍ରେକିଂ ପର୍ଯ୍ୟାୟ, ଯାହା 75 ସେକେଣ୍ଡ ଚାଲିବ। ଏବଂ ଏଇ ଯେଉଁ ଚାରୋଟି ପର୍ଯ୍ୟାୟ ଭିତରୁ ଫାଇନ୍ ବ୍ରେକିଂରେ ଚନ୍ଦ୍ରପୃଷ୍ଠର ଉଚ୍ଚତା 800ରୁ 1000 ମିଟର ମଧ୍ୟରେ ରହିବ ସେତେବେଳେ। ଆଉ ସେଇ ସମୟଟା ହିଁ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ। ଲ୍ୟାଣ୍ଡର ସେକେଣ୍ଡ ପ୍ରତି 3 ମିଟର ବେଗରେ ମଧ୍ୟ ସୁରକ୍ଷିତ ଭାବେ ଲ୍ୟାଣ୍ଡ କରିପାରିବ। ଇଏ ହେଉଛି ବୈଜ୍ଞାନିକମାନେ କହିବା କଥା ଯେ ନିଶ୍ଚିତ ଭାବେ ସୁରକ୍ଷିତ ଲ୍ୟାଣ୍ଡ କରିପାରିବ। କିନ୍ତୁ ଅପେକ୍ଷା ରହିଛି ସମସ୍ତଙ୍କର, ସାରା ବିଶ୍ୱବାସୀ ବର୍ତ୍ତମାନ ନଜର ରହିଛି, କାହିଁକିନା ଲୁନାର ଯେତେବେଳେ ରୁଷର ଲୁନାର ଯେତେବେଳେ ଅଟକିଲା, ଯେତେବେଳେ କ୍ରାସ୍ ହେଲା, ସେତେବେଳେ ସମସ୍ତଙ୍କ ମନରେ ଛନକା ପଶିଲା ଯେ ଆମର ସ୍ଥିତି କ'ଣ ହେବ। କିନ୍ତୁ ଯେମିତି ବୈଜ୍ଞାନିକମାନେ କହୁଛନ୍ତି, ସବୁକିଛି ଠିକ୍ଠାକ୍ ରହିଛି।